ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ଚିଠି ଆସିଛି, ତାଠୁ ବହୁତ ଲୋକ ଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆରମ୍ଭ କରିବା ପତ୍ରଠାରୁ। ଏହି ପତ୍ରଟି ଦେଇଛନ୍ତି ନିହାର ରଞ୍ଜନ ବଳିୟାର ସିଂ, ଲେଖିଛନ୍ତି ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା। ସାର୍, ମୋର ଦୁଇଟି ଝିଅ ବାହା ହୋଇପାରିନାହାନ୍ତି, ବେଙ୍ଗଲୋରରେ ଚାକିରି କରୁଛନ୍ତି, କେବେ ବାହା ହେବେ, ପଞ୍ଜିକାରେ କେବେ ଯୋଗ ଅଛି ଏମାନଙ୍କ ପାଇଁ? ଏମାନଙ୍କର ରାଶି ନକ୍ଷତ୍ର ହେଲା 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବିଛା ରାଶି ପାଇଁ ଆପଣ କହୁଛନ୍ତି ଭଲ ନାହିଁ ବୋଲି, ମୁଁ ଝିଅମାନଙ୍କର ମାଙ୍ଗଳିକ କାର୍ଯ୍ୟ କରିପାରିବି କି? ଏମାନଙ୍କ ପାଇଁ କେଉଁ ରାଶିର ପୁଅ ରାଜଜଟକ ହେବ କହିବେ, କ୍ଷମା କରିବେ। ବହୁତ ସମୟରେ ଫୋନ୍ କଲେ ଫୋନ୍ ଲାଗୁନାହିଁ, ଏଣୁ ଆପଣଙ୍କୁ ଆମେ ଦେଖା କରିବାକୁ ଚାହୁଁଛୁ। ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ, ଭୁଲ ଥିଲେ କ୍ଷମା ଦେବେ। ଲେଖନ୍ତୁ, ଦେଖନ୍ତୁ, ବିଛା ରାଶି ପାଇଁ ଭଲ ନାହିଁ, କିନ୍ତୁ ଝିଅମାନଙ୍କର ରାଶି ଲେଖିଛନ୍ତି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଅତ୍ୟନ୍ତ ଶୁଭ ସମୟ। ଯଦିଓ ତ ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମଳକ ହେବ। ଆପଣ ଆସିକି ଦେଖା କରିପାରିବେ, କିନ୍ତୁ ଟେଲିଫୋନରେ ଆପଏଣ୍ଟମେଣ୍ଟ ନେବେ, ଆସିବେ। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ସେ ଫୋନ୍ ଏଙ୍ଗେଜ୍ ଆସିଲା, ଆଉ ଗୋଟିଏ ନମ୍ବର ଦେଉଛି, 9437203868। ଏଇ ଫୋନ୍ ନମ୍ବରରେ ଆପଏଣ୍ଟମେଣ୍ଟ ନେବେ, ଆପଏଣ୍ଟମେଣ୍ଟ ଆସି ଦେଖା କରିପାରିବେ। ଆସିଲା ବେଳେ ଜାତକ ଧରିକି ଆସିବେ। କିନ୍ତୁ ବିବାହ ଆପଣଙ୍କର ବିଛା ରାଶି ପାଇଁ ଭଲ ନଥିଲେ ମଧ୍ୟ ମିଥୁନ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ମାଘ ମାସ ତାରିଖ ନୋଟ୍ କରନ୍ତୁ, 14/1/2022 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ ଫୋନ୍ କରିଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12 ମୀନ ରାଶି। ସାର୍, ମୋର ପ୍ରଶ୍ନ ହେଲା ଯେ ମୋର ନିଜ ସମ୍ପର୍କୀୟ ଲୋକଙ୍କ ସହିତ, ମାନେ ସମ୍ପର୍କ, ନିଜ ମାମୁଁଙ୍କ ସହିତ ସମ୍ପର୍କ କଟିଯାଇଛି, ତେଣୁ ଭୁଲ ବୁଝାମଣା ଦ୍ୱାରା ଭବିଷ୍ୟତରେ ମାନେ ସମ୍ପର୍କ ଯୋଡି, ମାନେ ସମ୍ପର୍କ ରହିବ ନା ନାହିଁ?
ରାଶି କ'ଣ କହିଲେ? ରାଶି ରାଶି
26/12 ମୀନ। 26/12 12।
ଆଜ୍ଞା, 26/12। ହଁ ଆଜ୍ଞା, ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଆଗରୁ କାରଣ ନଥାଇକି ମତାନ୍ତର ମନାନ୍ତର ସୃଷ୍ଟି ହେଲା। ପରିବାରରେ ଏମିତି ହୁଏ ଆଜ୍ଞା, ସମାଲୋଚନା ହୁଏ, ବାକ୍ୟ ବିନିମୟ ହୁଏ, ମତାନ୍ତର ମନାନ୍ତର ହୁଏ, ଅଭିମାନ ସ୍ୱଭାବ, ତାପରେ ଏକତ୍ର ମିଶନ୍ତି। କାହିଁକି ମୁଁ ଏ କଥା କହିଲି? ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଶ୍ରାଦ୍ଧକ୍ରିୟା, ମରିଗଲେ ଯେଉଁ ଶ୍ରାଦ୍ଧ କରୁଛନ୍ତି ସେଇ ପରିବାରକୁ ନେଇକି କରିବେ ନା, ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଣୁ ଆପଣ ଗୋଟେ କଟୁ ସମାଲୋଚନା ହେବ, ଆଗରେ ଗୋଟେ ପଛରେ ଗୋଟେ କଥା କହିବେ, କିନ୍ତୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଏ ଯେଉଁ ମାମୁଁ ଘର ସହିତ କହିଛନ୍ତି, ପୁଣି ସମ୍ପର୍କ ପୁନରୁଦ୍ଧାର ହେବା ପାଇଁ ପ୍ରତିଦିନ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱାହା। ନିଶ୍ଚିତ ଭାବରେ ମତାନ୍ତର ମନାନ୍ତରକୁ ଭୁଲି ଯାଇ ପୁଣି ସମ୍ପର୍କ ପୁନରୁଦ୍ଧାର ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 9/4 ପୁଅର ଜାତକ ସାର୍। 2022ରେ ସିଏ ଏକ୍ଜାମ ଦବ +2, ଆଉ ତାର ଏଣ୍ଟ୍ରାନ୍ସ ବି, ଜେଇ ଏଣ୍ଟ୍ରାନ୍ସ ବି ଦବ ସାର୍। ତାର ଦିଟା ଯାକ କେମିତି କଣ ରହିବ ଟିକେ ଜାଣିବାକୁ ଚାହୁଁଛି।
ଭଲ ଆସିଯିବ ମା। ବର୍ତ୍ତମାନ ଖରାପ ସମୟ ଚାଲିଥିଲା, କିନ୍ତୁ କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଆପଣଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଏବେ ଯେଉଁ ବୃହସ୍ପତି ବକ୍ରି ହେଲେ ଭଲ ସମୟ ଆସିଲା। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ମନପସନ୍ଦର ବିଷୟବସ୍ତୁ ବିଷୟରେ ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ମଧ୍ୟ ଦୁର୍ଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ଏବେ ତ ଆଉ କରୋନା କୋଭିଡ଼ ନାହିଁ, ଆଉ କୌଣସି ପ୍ଲି ନେଇପାରିବେ ନାହିଁ। ଏଣୁ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ଯେଉଁ ପରୀକ୍ଷା ଥିଲା, ନିଶ୍ଚିତ ଭାବେ ଆସନ୍ତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ଦେଖିବା ଆଉ ଜଣେ କିଏ କଲର ପଳେଇ। ଆମେ ଟିକେ କଲରକୁ ଫାଷ୍ଟ ପ୍ରିଫରେନ୍ସ ଦେବା, କାହିଁକିନା ବହୁତ କଷ୍ଟରେ ନମ୍ବର ଲାଗୁଛି ଆଜ୍ଞା। ପତ୍ର ଆଜି ନହେଲେ କାଲି ପଢ଼ିବା। କୁହନ୍ତୁ ଆଜ୍ଞା। ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୈଶାଖ ମାସ କୃଷ୍ଣ ପକ୍ଷ। ହ୍ୟାଲୋ।
ଏଇଟା ରାଶି ନକ୍ଷତ୍ର, ବୈଶାଖ ମାସ କୃଷ୍ଣ ପକ୍ଷ। ରାଶି ନକ୍ଷତ୍ର କୁହନ୍ତୁ।
ସପ୍ତମୀ ନକ୍ଷତ୍ର।
ସପ୍ତମୀ କିଏ ସେ ଜ୍ୟୋତିଷ ତମକୁ ପାଠ ପଢେଇଛି?
ମକର ରାଶି।
ହଁ, ଆଉ ସପ୍ତମୀ ନକ୍ଷତ୍ର କ'ଣ? ମକର ରାଶିରେ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। କୁହନ୍ତୁ କ'ଣ ପ୍ରଶ୍ନ ଅଛି? ସପ୍ତମୀ ନକ୍ଷତ୍ର କୋ ପାଠ କିଏ ପଢେଇଲା ଆପଣଙ୍କୁ? କୁହନ୍ତୁ କ'ଣ ପ୍ରଶ୍ନ?
ସାର୍, ଜବ୍ ମ୍ୟାରେଜ ବିଷୟରେ ଜାଣିଥାନ୍ତି।
ହଁ, କ'ଣ ପାଠ କ'ଣ ପଢିଛ?
Graduation complete.
Graduate ତ ସମସ୍ତେ ପଢନ୍ତି ଆଜ୍ଞା। କୁହନ୍ତୁ, କଳା ନା ବିଜ୍ଞାନ ନା ଆପଣଙ୍କର ବାଣିଜ୍ୟ ନା ବୈଷୟିକ ଶିକ୍ଷା ନା ଭେଷଜ ଶିକ୍ଷା? ହଁ ଆଜ୍ଞା, କ'ଣ ଆଜ୍ଞା?
ସାର୍, କଳା।
କୁହନ୍ତୁ ଆଜ୍ଞା। କଳା, ସେଥିପାଇଁ ଥରେ ଥର ସପ୍ତମୀ କି ନକ୍ଷତ୍ର କହୁଛନ୍ତି, ଗ୍ରାଜୁଏସନ କହୁଛନ୍ତି, କାହିଁରେ ପାଠ ପଢ଼ିଛନ୍ତି ଜାଣିନାହାନ୍ତି। ତେଣୁକରି ମକର ରାଶି ପାଇଁ ସୌଭାଗ୍ୟବଶତଃ ଭଲ ସମୟ ଚାଲିଛି, 2027 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଣୁ ବିବାହ ଭାବେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଲେଖନ୍ତୁ, ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ।
ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ପ୍ରଥମେ ବିବାହ ହେବେ, କର୍ମକ୍ଷେତ୍ରରେ ବିଳମ୍ବ ହୋଇଛି। ଏଣୁ ଆର୍ଟ୍ସ ପାଠ MA ପଢ଼ିଲେ ଚାକିରି ମିଳୁନି। ଏଣୁ ଟିକେ କମ୍ପ୍ୟୁଟର କ୍ଷେତ୍ରରେ, ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଯୋଗ୍ୟତା ହାସଲ କରନ୍ତୁ, ଯେହେତୁ କି 2027 ପର୍ଯ୍ୟନ୍ତ ଭଲ ସମୟ ଚାଲିଛି। ଏଣୁ ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ବା ଶିକ୍ଷାନୁଷ୍ଠାନରେ ବିବାହର ଠିକ୍ ଏକ ବର୍ଷ ପରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ସପ୍ତମୀ ନକ୍ଷତ୍ର ନୁହଁ, ସପ୍ତମୀ ଗୋଟାଏ ତିଥି। ଏଣୁ ବିବାହ ସୁନିଶ୍ଚିତ, ବିଳମ୍ବରେ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା, ଏଇ ଚିଠିଟି ଲେଖିଲେ ସ୍ୱୟଂପ୍ରଭା ଚୌଧୁରୀ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ରାଶି ନକ୍ଷତ୍ର ଲେଖିଲେ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବିବାହ କଥା ପଚାରିଛନ୍ତି, ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖୁଛନ୍ତି, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ମାଘ ମାସ 17/1/2022 ଠାରୁ 17/7/2022, ବାହୁଡ଼ା ନୀଳାଦ୍ରି ବିଜେ ଏଇ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦା ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ଆଜ୍ଞା ଆପଣ ସବୁବେଳେ କହୁଛନ୍ତି ସୂତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସବୁ ରିଷ୍ଟ ଖଣ୍ଡନ ହୁଏ। ସୂତ ହିବୁକ ଯୋଗ କାହାକୁ କୁହାଯାଏ? ଦୁଇଟି ଯାକ ଜାତକ ଧରି ଆପଣଙ୍କ ପାଖକୁ ଯିବୁ, ବହୁ ଦୂରରୁ ଯିବୁ, ଫୋନ୍ କଲେ ଲାଗୁନାହିଁ, ଦୋଷ ଥିଲେ କ୍ଷମା ଦେବେ, ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ଆମେ ଦୁଇଟି ଯାକ ଜାତକ ନେଇ ବିବାହ ମେଳକ, ନିର୍ବନ୍ଧ ତାରିଖ, ବିବାହ ତାରିଖ, ସୂତ ହିବୁକ ଯୋଗ ସ୍ଥିରୀକୃତ। ଲେଖନ୍ତୁ, ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ଏଙ୍ଗେଜ ଆସିବ, ଆଉ ଗୋଟିଏ ନମ୍ବର ଲେଖନ୍ତୁ, 9437203868। ଦୁଇଟି ଯାକ ଜାତକ। ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ମୁଁ ପଞ୍ଜିକା ପ୍ରକାରେ ଜାତକ କରିବି। ସୁତ ହିବୁକ ଯୋଗ, ନିର୍ବନ୍ଧ ଯୋଗ ଏବଂ ବିବାହର ହସ୍ତଗଣ୍ଠି ଯୋଗ କଥା କହୁଛି, ଯୋଗ ମୁଁ ଦେବି। ଫୋନ୍ କରିବେ, ଆପଏଣ୍ଟମେଣ୍ଟ ନେବେ, ଜାତକ ଧରି ଆସିପାରିବେ। ଏଥିରେ ଦୋଷ କିଛି ନାହିଁ, ସେଥିପାଇଁ ତ କାର୍ଯ୍ୟକ୍ରମ। ଦେଖିବା, ଏଇ ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ନମସ୍କାର।
ସାର୍, 23/10, ସାନ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜୟ ଜଗନ୍ନାଥ, କୁହନ୍ତୁ।
ତାର ଦେହ ଟିକେ ସାର୍ ଖରାପ ରହୁଛି, ଆଉ ପଢାପଢି କେମିତି କଣ କରିବ ଟିକେ ଜାଣିବାକୁ ଚାହୁଁଛି।
କୋଉ ବିଷୟରେ? ଲେଖନ୍ତୁ, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ମକର ରାଶି ପାଇଁ ଭଲ ଚାଲିଲେ ମଧ୍ୟ ଆପଣ କହୁଛନ୍ତି ସ୍ୱାସ୍ଥ୍ୟଗତ, ସ୍ୱାସ୍ଥ୍ୟ ହେଉଛି ଆମର ପ୍ରକୃତ ବନ୍ଧୁ ଆଜ୍ଞା। ବାପା ମା, ସାଙ୍ଗ ସାଥୀ, ଭାଇ ଭଉଣୀ, ସହପାଠୀ କିଏ ନୁହଁ, ପ୍ରକୃତ ମନୁଷ୍ୟର ବନ୍ଧୁ ହେଲା ନିଜର ସ୍ୱାସ୍ଥ୍ୟ। ନମସ୍କାର କରୁ କରୁ ପଚାରୁଛନ୍ତି ଆପଣ ଭଲ ଅଛନ୍ତି କି ବୋଲି। ତେଣୁକରି ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, 2027 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣ ଦୁଃଖରେ ପଚାରିଛନ୍ତି। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ର, ମହାମୃତ୍ୟୁଞ୍ଜୟ ଯନ୍ତ୍ର, ସୂର୍ଯ୍ୟ ଯନ୍ତ୍ରକୁ ପୂଜା କରିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ। ଏବଂ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବି। ଶନିବାର ଦିନ ଶିବ ମନ୍ଦିରରେ ଏହାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଢାଳ ଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକି ପଢ଼ିବା କ୍ଷ ଟୁ ଅ ଟିକେ କଷ୍ଟ, ତିନୋଟି ଅକ୍ଷର ବୀଜ ମନ୍ତ୍ର ବଦଳିବ। ରେକର୍ଡ କରନ୍ତୁ, ନହେଲେ ଲେଖନ୍ତୁ। ଏମିତି ତିନୋଟି ଶନିବାର ଦିନ ଦେବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକಂ ମୃତାତ୍ ଓ ମହାମୃତ୍ୟୁଞ୍ଜୟାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ନମ ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ। ନିଶ୍ଚିତ ଭାବରେ ତିନୋଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ମୋର 13/6, ଫାର୍ମା ପଢିଛି, ତାର ଚାକିରି ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି।
ଜୟ ଜଗନ୍ନାଥ। ହସ୍ତ ନକ୍ଷତ୍ର ଆଜ୍ଞା।
ତାର ରାଶି ହଉଛି 13/6 ରାଶି।
ହଁ, କଣ ପଢିଛନ୍ତି? କଣ ପାଠ ପଢିଛନ୍ତି ଆଜ୍ଞା?
ତାର ଏମ୍ ଫାର୍ମା ପଢିଛି। ମୁଁ ତାର ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ହବ। କନ୍ୟା ରାଶି ପାଇଁ ଖରାପ ସମୟ ଚାଲୁଥିଲା, ତେଣୁକରି ନିଶ୍ଚିତ ଭାବରେ ଆପଣ ହଇରାଣ ହରକତ ହଉଥିଲେ, କିନ୍ତୁ ବର୍ତ୍ତମାନ ଭଲ ସମୟ ପଳେଇ ଆସିଲା।
ଏମ୍ ଫାର୍ମା ପଢିଛନ୍ତି।
13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଆପଣଙ୍କର ବି ଫର୍ମା, ଏମ୍ ଫର୍ମା ପଢ଼ିଛନ୍ତି, ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 23 ଜାନୁଆରୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, 23 ଜାନୁଆରୀ 2022 ଠାରୁ 31/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 12/5। ହ୍ୟାଲୋ।
ହଁ, କଣ ଜାଣିବେ?
ସାର୍, ମୋର 2 ମାସ ଗର୍ଭ ଅଛି, କିନ୍ତୁ ପୁଅ ହବ କି ଝିଅ ହବ, ଆଉ ଭଲରେ ହବ କି?
ଆଜ୍ଞା?
ସାର୍, 2 ମାସ ଗର୍ଭ ଅଛି, ପୁଅ ହବ କି ଝିଅ ହବ ସାର୍, ଭଲରେ ହବ କି ନାହିଁ?
ହବ କଣ, ସିଂହ ରାଶି ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଭଲ ସମୟ ଚାଲିଛି। ଏଣୁ ଭୟଭୀତ ହେବାର ନାହିଁ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ, ଆଶାନୁରୂପ ଶୁଭଫଳ ଭୋଗ କରିବେ, ଡରିବାର ନାହିଁ। ଏହି ଶୁଭ ସମୟ ଲଗାତାର ଭାବରେ 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
1 1 1/1 ଆଉ ମେଷ ରାଶି।
ଅଶ୍ୱିନୀ ନକ୍ଷତ୍ର ମେଷ, ହଁ, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିଛି। ପ୍ରଶ୍ନ କ'ଣ ଅଛି ଆଜ୍ଞା? 1/1 ଅଶ୍ୱିନୀ ମେଷ।
ଆଜ୍ଞା, ସେ ଇଏ ମାଟ୍ରିକ ପାସ୍, କୋଉ ଲାଇନରେ ଗଲେ ହବ ଟିକେ ଆଜ୍ଞା ପଢିବା ପାଇଁ?
ତାକୁ ଟିକେ ଟେକ୍ନିକାଲ ପାଠ ପଢ଼ାନ୍ତୁ। ଆପଣଙ୍କର ଯଦି ପଢ଼ିବେ ITI ପଢ଼ିପାରିବେ କିମ୍ବା ITI ପଢ଼େଇ ପାରିବେ। ଶୁଭିଲା ଆଜ୍ଞା? ଗଲା। ତେଣୁ ନଚେତ ନହେଲେ ଆପଣ ସାଇନ୍ସ ପଢ଼ାନ୍ତୁ। ସାଇନ୍ସ ପଢ଼େଇ କୌଣସି ବୈଷୟିକ ଶିକ୍ଷାରେ ସେ ଉତ୍ସାହ ଦେଖେଇବ। ଯେହେତୁ କି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଲଗାତାର ଭାବରେ 3 ବର୍ଷ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ପ୍ରତ୍ୟେକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
Sir morning. Hello.
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ମୋର ସିଂହ ରାଶି, 12/5, ଉତ୍ତରା ଫାଲ୍ଗୁନୀ। ହ୍ୟାଲୋ।
କଣ ଜାଣିବେ?
ସାର୍।
କଣ ଜାଣିବେ?
କାମଟା କିଛି ହାତ ହେଲେ ସଫଳ ହଉନି ସାର୍।
ଆଜ୍ଞା?
କାମରେ କୌଣସି ଆଜ୍ଞା ସଫଳ ହଉନି ଯୋଉଠି।
ହ୍ୟାଲୋ, କଣ ଜାଣିବେ ପ୍ରଶ୍ନ?
ପ୍ରଶ୍ନ।
ଆପଣ କଣ କହୁଛନ୍ତି? ଆପଣ ଆଜ୍ଞା ବୁଝୁଛନ୍ତି, ଷଷ୍ଠ ଭାବେ କୁହନ୍ତୁ କଣ ପ୍ରଶ୍ନ ଅଛି।
କୌଣସି ସର୍ଭିସ ଚାକିରି କମ୍ପାନୀରେ ଆଜ୍ଞା କିଛି କାମ ମିଳୁନାହିଁ।
ହ୍ୟାଲୋ ଆଜ୍ଞା, କଣ ପାଠ ପଢିଛନ୍ତି?
Sir, +2।
+2ରେ କିଏ ଚାକିରି ଦେଇଦେବ ଆଜ୍ଞା ଆପଣଙ୍କୁ? କଣ ମୂର୍ଖ? ହଁ, ଆପଣ MLA chairman ପାଇଁ ଛିଡ଼ା ହୁଅନ୍ତୁ, ଯୋଗ୍ୟତା ଦରକାର ନାହିଁ। ନାଇଟ୍ ୱାଚର ପାଇଁ ମଧ୍ୟ ପାଠ ଦରକାର। ତେଣୁକରି ଆପଣ ଯେଉଁ କହୁଛନ୍ତି ମିଳୁନି, ମିଳିବ ନାହିଁ। କେବଳ MLA, MP, ପ୍ରଧାନମନ୍ତ୍ରୀ ହେଲେ ଟିପ ପକେଇଲେ ହେବ, ଚାକିରି ପାଇଁ ଯୋଗ୍ୟତା ଦରକାର। ଏଣୁ ଆପଣଙ୍କର ପାଠ ପ୍ରଥମେ ପଢ଼ନ୍ତୁ, ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରନ୍ତୁ, ନହେଲେ ରାଜନୀତିରେ ଜଏନ୍ କରିଯାଆନ୍ତୁ, ପାଠ ପଢ଼ିବାର ଆବଶ୍ୟକତା ନାହିଁ। ହେଲା, ଦେଖିବା ଏହି ପତ୍ରଟି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି କେତେ? ଉତ୍ତରାଭାଦ୍ର।
ଆଜ୍ଞା ଆଜ୍ଞା, ରାଶି ନକ୍ଷତ୍ର ଷଷ୍ଠ କୁହନ୍ତୁ ଆଜ୍ଞା। ଗୁଣୁ ଗୁଣୁ କଣ ଗୀତ ଗାଉଛନ୍ତି?
ହ୍ୟାଲୋ, ହଁ, ମୋ ଝିଅ ବିଷୟରେ ପଚାରିବାକୁ କହୁଛି। ତାର ରାଶି ହେଲା ମୀନ ରାଶି, ଉତ୍ତରାଭାଦ୍ର।
ହଁ, ରାଶି ନକ୍ଷତ୍ର?
ଉତ୍ତରାଭାଦ୍ର ନକ୍ଷତ୍ର, ମୀନ ରାଶି।
ହଁ, 26/12। କଣ ଜାଣିବେ?
ଆଜ୍ଞା, ତାର ସନ୍ତାନ ଜାଣିବାକୁ ଚାହୁଁଛି।
କଣ ଜାଣିବେ?
ସନ୍ତାନ ଅସୁବିଧା ହଉଛି, 4 ବର୍ଷ ହେଲାଣି ବାହାଘର।
ଆଜ୍ଞା।
ସେଇ ବିଷୟରେ ଟିକେ ଶୁଣିବାକୁ।
ହଁ।
ହ୍ୟାଲୋ।
ତାଙ୍କ ସ୍ୱାମୀଙ୍କର ରାଶି କଣ?
ହଁ।
ତାଙ୍କ ସ୍ୱାମୀଙ୍କର ରାଶି କଣ?
କୁମ୍ଭ, କୁମ୍ଭ। ହ୍ୟାଲୋ, କୁମ୍ଭ ରାଶି।
କିଏ ସେ ଜ୍ୟୋତିଷ ମିଶେଇଛି? ଜାତକ ମିଶିନି, ଜାତକ ମିଶି ନାହିଁ। ମୀନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ହେଲେ ରାଜଜୋଟକ। ମୀନକୁ କୁମ୍ଭକୁ ମିଶି ନାହିଁ। ତେଣୁ ସ୍ତ୍ରୀ ପାଇଁ ନାହିଁ, ପୁରୁଷ ହେଉଛି ମୁଖ୍ୟ। ସନ୍ତାନ ପାଇଁ କ୍ରୋମୋଜମ୍ସ, ଶୁକ୍ରାଣୁ ପ୍ରଥମେ ସନ୍ତାନ ହବ କି ନ ହବ, କେବଳ ଗର୍ଭ ଧାରଣ କରିବ, ପ୍ରସବ କରିବା କାମ ହେଲା ସ୍ତ୍ରୀମାନଙ୍କର, କିନ୍ତୁ ସନ୍ତାନ ରହିବା କାମ ହେଲା ପୁରୁଷର। ମେଳକ ହେଇନାହିଁ, ତଥାପି ବାହାତ ହେଇଛନ୍ତି। ଆଗ ମାନେ ଜନ୍ମାଷ୍ଟମୀ ଆସୁଛି, ମହାଷ୍ଟମୀ ପଳେଇଲା, ଜନ୍ମାଷ୍ଟମୀ, ମହାଷ୍ଟମୀ, ଦୁର୍ଗା ପୂଜା ଭଳି ମହାଷ୍ଟମୀ।